ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ହଜିଲା ଦିନର କଥାଟିକୁ ପଢ଼ିବା। ଗତକାଲି ପ୍ରଥମ ପାରାଗ୍ରାଫ ପଢ଼ିଥିଲେ, ଆଜି ଦ୍ୱିତୀୟ ପାରାଗ୍ରାଫ ପଢ଼ିବା। ଏହାକୁ ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଏହି ପାଠରେ ଲେଖକ ମଧୁବାବୁଙ୍କ ଅତୀତର ଘଟଣାବଳୀକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆମେ ପଢ଼ି ନେବା, ତାପରେ ପୁଣି ଥରେ ତାକୁ କାହାଣୀ ମୁଁ କହିଦେବି। ବହି ଦେଖ, ବହିର ଦ୍ୱିତୀୟ ପାରାଗ୍ରାଫ ପଢ଼ିବା। ଦେଖ କ'ଣ ଲେଖା ହେଇଛି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେପାଜତ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ଏତିକି ଯାଇ ସମସ୍ତେ ନିଜେ ନିଜେ ଥରେ ପଢ଼ିନେବ। ତାପରେ ତା ପର ପାରାଗ୍ରାଫ ଆସନ୍ତାକାଲି ପଢ଼ିବା। ଧନ୍ୟବାଦ।